ଦାବିରେ ଦଶନ୍ଧି ଦଶନ୍ଧି ଧରି ଏଭଳି କେତେ ଆନ୍ଦୋଳନ, ବିରୋଧ ଓ ରାଲି ଚାଲିଛି। ଜନଜାତିରେ ତାଲିକାଭୁକ୍ତ କରି ବିକାଶର ମୁଖ୍ୟ ସ୍ରୋତରେ ଫେରାଇ ନେବାକୁ ହୋଇଛନ୍ତି ନେହୁରା। ଏଥିଲାଗି ନିର୍ବାଚନ ପୂର୍ବରୁ ଭୋଟ ବର୍ଜନ, ବିଧାନସଭାଠାରୁ ଆରମ୍ଭ କରି ପାର୍ଲାମେଣ୍ଟରେ ଯୁକ୍ତି ଉପସ୍ଥାପନା, ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ ସବୁ କିଛି ସରିଛି। ତଥାପି ଝୋଡ଼ିଆ ସମ୍ପ୍ରଦାୟକୁ ମିଳୁନି ଆଦିବାସୀ ମାନ୍ୟତା। ମିଳିଛି ତ କେବଳ ବୃଥା ପ୍ରତିଶ୍ରୁତି ଓ ମିଛ ଆଶ୍ୱାସନା। ହେଲେ ଆଉ ନୁହେଁ, ଭାଙ୍ଗିଛି ଧୈର୍ଯ୍ୟର ବନ୍ଧବାଡ଼। ଦାବିକୁ ଅଣଦେଖା କଲେ ଆଗାମୀ ପୌର ନିର୍ବାଚନରେ ସହଯୋଗ ମିଳିବନି ବୋଲି ସ୍ପଷ୍ଟ କରିଛି ଏହି ସମ୍ପ୍ରଦାୟ।
ଆମେ 24 କି 35 ବର୍ଷ ହେଲାଣି ଆମେ ଲଢ଼ାଇ କରି ଆଣୁଛୁ। ଏବେ କଳାହାଣ୍ଡି, କୋରାପୁଟ, ରାୟଗଡ଼ା, କାଶୀପୁର ବଲକାର ଆଦିବାସୀମାନେ ବହୁତ ହଇରାଣ ହେଇଯାଉଛୁ। ଯଦି ଜାତି ପାଇଁ ଆମକୁ ଜାତି ଯଦି ନ ଦେବେ ବୋଲେ ଆମେ ବହୁତ ରାଲି କରବୁ, ଦାବି କରବୁ। ବିଜେଡ଼ି କେ, ବିଜେପି କେ, କଂଗ୍ରେସ କେ, କେଉଁ ଦଳକୁ ଆମେ ସପୋର୍ଟ କରବୁ ନାହିଁ ଆମର ଜାତି ଯଦି ନ ଦେଲେ।
ରାୟଗଡ଼ା କାଶୀପୁର ବ୍ଲକ ସମେତ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡିରେ ଲକ୍ଷରୁ ଅଧିକ ଝୋଡ଼ିଆ ସମ୍ପ୍ରଦାୟ ରୁହନ୍ତି। ସେମାନଙ୍କ ଚାଲିଚଳଣି, ଯାନିଯାତ୍ରା ସାଙ୍ଗକୁ ଖାଦ୍ୟ, ପୋଷାକ, ଭାଷା ସବୁ ଅନ୍ୟ ଆଦିବାସୀଙ୍କ ଭଳି ହୋଇଥିଲା ବେଳେ ଏମାନଙ୍କୁ ମିଳୁନି ଜାତିଗତ ପ୍ରମାଣପତ୍ର। ଏନେଇ ପଲ୍ଲୀଠାରୁ ଦିଲ୍ଲୀରେ ଅବିରତ ସଂଗ୍ରାମ ଜାରି ରହିଥିଲେ ବି କିଛି ସୁଫଳ ମିଳିପାରୁନି। ଏପଟେ ରାଜନୈତିକ ଦଳଗୁଡ଼ିକ ଭୋଟ ପାଇଁ ସହାନୁଭୂତି ଆଳରେ କେବଳ ପରସ୍ପରକୁ କାଦୁଅ ଫିଙ୍ଗୁଥିବା ବେଳେ କାର୍ଯ୍ୟାନୁଷ୍ଠାନ ଶୂନ। ତେବେ ଆଗାମୀ ଦିନରେ ହକ୍ ଦାବିରେ ଏହି ଝଡ଼ ଆହୁରି ଉଗ୍ର ରୂପ ନେବ ବୋଲି ଦିଆଯାଇଛି ଚେତାବନୀ।
ବିଜେପି କଂଗ୍ରେସ ଦୁଇ ଜଣ ଯାକ ତାଙ୍କୁ ଠକି ଠକି ଆଜି ପର୍ଯ୍ୟନ୍ତ ମାନ୍ୟତା ଦେବା ନାଁରେ ତାଙ୍କୁ ବୁତେଇକିରି ଖାଲି ଭୋଟ ସଂଗ୍ରହ କରିକିରି ଭୋଟ ବ୍ୟାଙ୍କ ପାଇଁ କରୁଛନ୍ତି ସିନା, ଅନ୍ୟ କିଛି ନାହିଁ। ରାଜନୀତି କରିକିରି ସେମାନେ ସେମାନଙ୍କୁ ଆଉ ମାନ୍ୟତା ଦେଇନାହାନ୍ତି। ଏବଂ ଆମେ ବହୁବାର କହିଛୁ, ତୁମେ ମାନ୍ୟତା ଦିଅ, ତୁମେ କ'ଣ ତାଙ୍କ ପାଇଁ ସୁବିଧା ଦେବ ନ ଦେବ ଅଲଗା କଥା। ଓଡ଼ିଶା ସରକାର ଯେଉଁ ସହଯୋଗ ଦେଉଛନ୍ତି ଏବଂ ଟ୍ରାଇବାଲମାନଙ୍କୁ, ସେମାନେ ତାହିଁରୁ ବଞ୍ଚିତ ହେଉଛନ୍ତି।
ଏ ପ୍ରଶ୍ନ ଆମେ ବାରମ୍ବାର ଉଠେଇଛି ପାର୍ଲାମେଣ୍ଟରେ, ପୁଣି ଥରେ ଏଇଟା ଆମେ ଉପସ୍ଥାପନା କରିବୁ ପାର୍ଲାମେଣ୍ଟରେ। ଯେତେ ପର୍ଯ୍ୟନ୍ତ ଝୋଡ଼ିଆ ଭାଇମାନଙ୍କୁ ଆଦିବାସୀ ମାନ୍ୟତା ଦେବ ନାହିଁ, ଏ ସଂଘର୍ଷ ଜାରି ରହିବ। ଆଉ ଦୁଃଖର କଥା କି ବିଜୁ ଜନତା ଦଳର ନବୀନ ସରକାର ଝୋଡ଼ିଆମାନଙ୍କୁ ମିଥ୍ୟା ତଥ୍ୟ ଦେଇକିନା 11 ବର୍ଷ ହେଇକିନା ତାଙ୍କେ ବସିକି ରହିଛନ୍ତି ସେ ରିପୋର୍ଟ ଉପରେ। ଏଇଟା ଆମେ ତାଙ୍କ ସହିତ ଆଲୋଚନା କରିବୁ ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମ ଜୋରଦାର ଆନ୍ଦୋଳନ ଷ୍ଟାର୍ଟ ହେବ। ଯଦି ଦରକାର ପଡ଼ିବ ରାଜରାସ୍ତାରେ ଓହ୍ଲେଇକିନା ଆମେ ଦେଖିବୁ କି ଆମେ ଝୋଡ଼ିଆ ଭାଇମାନେ କେମିତି ଆଦିବାସୀ ମାନ୍ୟତା ପାଇପାରିବେ।
ଏପଟେ ପରସ୍ପରକୁ ଏଭଳି ଦୋଷ ଦିଆନିଆ ଭିତରେ ପେଶି ହେଉଛନ୍ତି ସରଳ ନିରୀହ ଝୋଡ଼ିଆ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅଣଦେଖା ଅବହେଳା କାରଣରୁ ବିଭିନ୍ନ ସେବା ସୁବିଧାରୁ ବଞ୍ଚିତ ଏହି ସମ୍ପ୍ରଦାୟର ଲକ୍ଷାଧିକ ଲୋକ।
ଜଡ଼ିଆମାନଙ୍କୁ ତ କିଛି ସାହାଯ୍ୟ କରୁନାହିଁ, ଆର୍ କି କରୁ ଆଜ୍ଞା? ସେ ଆମକୁ ତ ପାଠ ସାଠ ପଢ଼ାଇଲେ ବି ତୁମର ଜଡ଼ିଆ ଲୋକ କିଛି ସାହାଯ୍ୟ କରୁନାହିଁ, କରିବୁ ନାହିଁ ବୋଲୁଛନ୍, ତୁମକୁ ସାର୍ଟିଫିକେଟ୍ ମିଳିବ ନାହିଁ ବୋଲୁଛନ୍।
ଝୋଡ଼ିଆଙ୍କ ଆଦିବାସୀ ମାନ୍ୟତା ନେଇ କୁମ୍ଭୀର କାନ୍ଦଣା ସ୍ପଷ୍ଟ ବାରି ହେଉଛି। ଆଗକୁ ପାର୍ଲାମେଣ୍ଟ। ତେବେ ଏନେଇ କିଭଳି ଭାବରେ ବିଜେଡ଼ି, ବିଜେପି, କଂଗ୍ରେସ ଝୋଡ଼ିଆଙ୍କ ଆଦିବାସୀ ମାନ୍ୟତା ନେଇ ପ୍ରସ୍ତାବ ଉଠାଇବେ ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ା ରଞ୍ଜନ ରଥ, ETV Bharat.